ଟଙ୍କିଆ ଚାଉଳ ଟଙ୍କାଟାକେ ଯେନ୍ ଚାଉଳ ଯେନ୍ ପାଉଛ, ହେଟା କିଏ କରିଛେ ବୋଲଛ? ଆମେ କରିଛୁ। ହେଥିରୁ ସୁବିଧା ସୁଯୋଗ ଆପଣ ମାନେ ପାଉଛନ୍ କି କହୁଁ ତ ଟିକେ।
ଚାଉଳ ତ ପଞ୍ଚାୟତ କେ ମୁଇଁ ନେଇ ଯାଏସି। ଚାଉଳଟା ତ ମୋଦି ସରକାର ଦଉଛେ, କେନ୍ଦ୍ର ନୁ ଆଉଛେ, ଚାଉଳ ଦିଆ ହଉଛେ। ତମେ କାଣା ଦେଇଛ ଏତକାଟା? ତମେ ଖାଲି ବେଗ ଦେଇଛ, ଆର୍ ହେ ବ୍ୟକ୍ତି ଆମେ କୁନୁଆ ଯାସୁ ନା ରେ।
ନା ଗୋ ନାନୀ, ହେ ବେଗର କଥା ଆମେ ଆଗରୁ ନାଇଁ ଶୁନିଦେଇ। ହେ ବେଗ ଥି ପରେ 1300 କୋଟି ଟଙ୍କା ସାରିଛନ୍।
ହେନ୍ତା ମୁଇଁ ନାଇଁ ଶୁନି ରେ, ମୁଇଁ ତ ଜାନି ନାଇଁ।
ତମେ ନି ଜାନିକ, ମୁଇଁ ଜାଣିଛେ।
ହଁ।
ଯେ ଶୁନ ତ, ଆମେ ଯଦି ବେଗ ଥି ଯଦି ହେତ୍କି ଟଙ୍କା ସାରିଛୁ ବେଲେ ଆମର ସରକାର କେନ୍ତା ତାକଡ଼ା ସରକାର ଭାବି ପାରୁଛ ତ? ଯେ ଶୁନ ତ, ଆହୁରି ଆମର ତ ଯୋଜନା ମାନେ ଅଛେ, ହେଟା ମାନେ ବି ଆମେ କହେମୁ। ପକ୍କା ଘର ପାଇଛ କିନି? ପୁରା ଛତ ଘର।
ହଁ, ହେ ତ ମୋର ଯେନ୍ ପକ୍କା ଘର, ହେ ପକ୍କା ଘରର କଥା ଆଉ ନାଇଁ କହନ।
ହେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କହୁଛ କାହାରେ? ତ ନରେନ୍ଦ୍ର ମୋଦି ଦଉଛେ, ତମେ ତ ଖାଲି ନାକେ ଚଢେଇ ଦଉଛ।
ହଁ, ଖାଲି ନା ତ କେ ଲେଖି ଜାଣିଛନ୍।
ବର୍ଷା, ଇମାନେ ତ ସବୁ ଜାନି ପକେଇଛନ୍।
ଆକ୍ଚୁଆଲି ସାର୍, କି ଭଲ କାମ କରୁଛି କି ଖରାପ କାମ କରୁଛି, ସମସ୍ତେ ବୁଝି ପାରୁଛନ୍।
ଏ ବୁଆ, ତୁମେ ବି ବର୍ଷା।
ସେଇଟା ତ।
ଏ, ଅଟକ ଅଟକ। ତୁମେ ପରେ ସେ ରବି?
ହଁ, ମୁଇଁ ସେ ଯାଜପୁର, ନାଇଁ, ସମ୍ବଲପୁର ଲୋକସଭା ପ୍ରାର୍ଥୀ।
ତୁମେ ପରେ ସେ 30,000 କୋଟିର ଚିଟଫଣ୍ଡ ପଇସା ଖାଇକରି ହଜମ କରିଦେଲ, ଢେକା ନାଇଁ ମାଇଲ। ତୁମେ କାଣା ଭୋଟ ମାଗି ଆଇଛ ହୋ?
30,000 କୋଟି!
ବର୍ଷା।
ଆଉ ବର୍ଷା ନାଇଁ ନ ସାର୍, ଝାଉ ପିଟି ଦେଲାନ।
ଆଉ କହେମି ଭାଇଲ, 2,000 କୋଟି ଯେନ୍ ବାଇଲ ଖାଇଛ, ଉକଲାଲ ନ ଭାଇଲ ଯେ ତୁମେ ଭୋଟ ମାଗି ଆଇଛ।
ବର୍ଷା।
ହଁ ସାର୍।
ଇନୁ ଆର୍ମି ଚଲି ନା ପାରେ ଲେଖେନ୍ ଲାଗଲା ନ। ଇ ସିଂହ ସାମ୍ନା ଥି ମିର୍ଗର କାଁ କାମ? ଯେନ୍ତା ଲୋକ ନା କାଁ ଏମଏଲଏ ସିଟ୍ ଯେନ୍ତା ବଦଲେ ବଦଲେ ଦଉଛନ୍ କିନି, ମୁଇଁ ବି ମୋରଟା ବଦଲେଇ ଦେମି, ବୁଝିଲ? ଇନ ଆମେ ରହିବାରଟା ଆମର ପକ୍ଷେ କ୍ଷତିକାରକ ଏ।
ପୁରା ଜି।
ତମର ହେତେ କଥା ଶୁଣଲା ପରେ ତୁମର ଜାଗା ଲାଜ ସରମ ଟିକେ ନାଇଁ ନ ଯେ ଇନୁ ରହିଛ ନ?
ପଲା ତ କିନି।
ପଲଉଛୁ, ବାକି ଭୋଟଟା ମତେ ଦେବ।
ହଁ, ଦେମୁ, ୱାଇନ କରି ଛିନବ।
ଚାଲ କର୍ମୀ ମାନେ।
କାନ୍ଦିବୁ ରେ ତୋର।